ଢେଙ୍କାନାଳ ସଦର ବ୍ଲକ ବଡ଼ନାଗନା ସ୍ଥିତ ଶ୍ରୀ ଶ୍ରୀ ନାଗନେଶ୍ୱରଙ୍କ ପୀଠରେ ତୃତୀୟ ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ ଉଦ୍ଘାଟିତ। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରି ବଡ଼ନଗନା ଗ୍ରାମର ପ୍ରସିଦ୍ଧ ନାଗନାଥେଶ୍ୱରଙ୍କ ପୀଠର ଉତ୍ତରବାହୀ ବ୍ରାହ୍ମଣୀ ନଦୀକୁ ବନ୍ଦାପନା କରାଯିବା ଏବଂ ମହୋତ୍ସବ ଆୟୋଜନ କରିବା ଖୁସିର କଥା ବୋଲି କହିଥିଲେ। ଏହି ପୀଠର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଅର୍ଥର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ ନାଗନାଥେଶ୍ୱର ପୀଠର ଉନ୍ନତି ପାଇଁ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିର ପ୍ରଥମ ଅନୁଦାନ ଏହି ପୀଠ ପାଇଁ ମଞ୍ଜୁର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମହୋତ୍ସବ କମିଟିର ସଭାପତି ସୁଦାମଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଡାକ୍ତର ଶାନ୍ତିଭୂଷଣ ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ନାଗନାଥଙ୍କ ପୀଠକୁ ରାସ୍ତାଘାଟର ଉନ୍ନତି ଦିଗରେ ଏବଂ ବ୍ରାହ୍ମଣୀ ନଦୀର ଭୂଇଁପୁର ବୁଢ଼ୀବିଲି ଘାଟରେ ସେତୁ ପ୍ରତିଷ୍ଠା ଦିଗରେ ଅତିଥିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅବନୀ ମିଶ୍ର ସଭାକାର୍ଯ୍ୟକୁ ପରିଚାଳନା କରିଥିଲେ। ଅପରାହ୍ନରେ ବ୍ରାହ୍ମଣୀ ନଦୀ ପଠାରେ ବ୍ରାହ୍ମଣୀ ନଦୀକୁ ଆରାଧନା କରାଯିବା ସହିତ ଧୂପ, ଦୀପ ଏବଂ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ କଳାକାରମାନେ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ।
ମୁଁ ଚାହୁଁଛି ଆଜି ଯେଉଁ ତ୍ରୟବାର୍ଷିକ ଉତ୍ସବ ହେଇଛି, ନାଗନାଥେଶ୍ୱର ମହୋତ୍ସବ ହେଇଛି, ଏଠି ନାଗନାଥଙ୍କର ମହୋତ୍ସବରେ ନାଗନାଥଙ୍କର ଅଲୌକିକ ଶକ୍ତିକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ତଥା ଭାରତବର୍ଷରେ ପ୍ରଚାର ପାଇଁ ଆମେ ଏଇ ଯେଉଁ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ପ୍ରୟାସ କରିଛୁ, ସେଥିପାଇଁ ଆପଣ ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ସର୍ବୋପରି ଏ ମହୋତ୍ସବକୁ ରାଜ୍ୟସ୍ତରୀୟ କରିବା ପାଇଁ ଏଠି ଗୋଟେ ବ୍ରିଜ୍ର ଆବଶ୍ୟକତା ଅଛି, ଏ ମନ୍ଦିରର ଉନ୍ନତିର ଆବଶ୍ୟକତା ଅଛି, ଏଠି ଗୋଟେ ଗେଷ୍ଟ ହାଉସ୍ କରିବାର ଆବଶ୍ୟକତା ଅଛି, ଏ ରାସ୍ତାକୁ ନିର୍ମାଣ କରିବାର ଆବଶ୍ୟକତା ଅଛି। ଏଠି ସମସ୍ତ ପ୍ରକାର ଉନ୍ନତି ହୋଇପାରିଲେ, ଆପଣମାନେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମରେ ଜାଣିଥିବେ ଯେ ଏଠି କଇଁଛମାନେ ଆସିକି ଅଣ୍ଡା ଦେଲେଣି। ତ ଏ ଅଞ୍ଚଳକୁ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଭାବରେ ନେଇ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ଏବଂ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଏହାକୁ ସ୍ୱତନ୍ତ୍ର ଧ୍ୟାନ ଦେଇ ସମସ୍ତ ପ୍ରକାର ପଇସାକୁ ଏଠି ଖର୍ଚ୍ଚ କରି ଏ ମନ୍ଦିରକୁ ରାଜ୍ୟସ୍ତରୀୟ ମନ୍ଦିରରେ, ରାଜ୍ୟସ୍ତରୀୟ ଶୈବପୀଠରେ ପରିଣତ କରିବା ପାଇଁ ପ୍ରୟାସ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆମର ଏଠି ପବିତ୍ର ପାବନ ଭୂମି ଶ୍ରୀ ଶ୍ରୀ ନାଗନାଥେଶ୍ୱର ମହାଦେବ, ବଡ଼ନାଗେନା, ବଣସିଂହ ଅଞ୍ଚଳର ସଦର ବ୍ଲକ। ଇଏ ଓଡ଼ିଶାର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଏଠି ବ୍ରାହ୍ମଣୀ ନଦୀ ଉତ୍ତରବାହୀ ଗଙ୍ଗା। ତେଣୁ ଏକ ପବିତ୍ର ପାବନ କ୍ଷେତ୍ରରେ ଆମେ ବ୍ରାହ୍ମଣୀ ଆଳତୀ, ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବର ତୃତୀୟ ବର୍ଷ ପାଳନ କରୁଛୁ ଅତି ଆନନ୍ଦ ଉଲ୍ଲାସର ସହିତ। ମାନ୍ୟବର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ, ଖାଦ୍ୟ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଏବଂ ମାନ୍ୟବର ବିଧାୟକ କାମାକ୍ଷାନଗର ଶ୍ରୀ ଶତ୍ରୁଘ୍ନ ଜେନା, ସମସ୍ତ ମାନ୍ୟ ଅତିଥିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ନୃତ୍ୟର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏଠି ବିରାଟ ବଜାର ଗୋଟେ ମଧ୍ୟ ପଡ଼ିଛି, ବାଲିଯାତ୍ରା ଭଳିଆ ପ୍ରତୀୟମାନ ହେଉଛି। ତେଣୁ ଏ ଅଞ୍ଚଳବାସୀଙ୍କର ଗୋଟେ ବହୁଦିନର ଆଚ୍ଛା ଇଚ୍ଛା ପୂରଣ କରିବାରେ ଇଏ ସାମର୍ଥ୍ୟ ହେଉଛି।
ଆଜି ବହୁତ ମୁଁ ଆନନ୍ଦିତ, ଖୁସି। ଏ ଅଞ୍ଚଳକୁ ବିଗତ ଦିନରେ ମୁଁ ଆସିଥିଲି ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠି ବିଧାୟକ ହେଇଛି। ମୁଁ ବଡ଼ କଥା କିଛି କହିବାକୁ ଚାହୁଁନି। ଏ ଯେଉଁ ସୁନ୍ଦର ପରିବେଶ, ଏ ଯେଉଁ ଉତ୍ସବ ଆରଥର ହେଇଥିଲା, ଆଜି ମଧ୍ୟ ମୁଁ ଦେଖିବାକୁ ପାଉଛି ଏଠି ବହୁତ ଶୃଙ୍ଖଳା ଅଛି। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ କିଭଳି ଭାବରେ ଏ ଯେଉଁ ବ୍ରାହ୍ମଣୀ ବନ୍ଦାଣ ମହୋତ୍ସବ ଆହୁରି ଉନ୍ନତ ଧରଣ ହେବ, ଅନେକ ଲୋକ ସାମିଲ ହେବେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦରୁ ଏ ଅଞ୍ଚଳର ସମସ୍ତଙ୍କର ଉନ୍ନତି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.